ସାଙ୍ଗମାନେ, ଆଜି ଆମ ଘରେ ଖାଲି ଅଭଡ଼ା ଭୋଗ ଚାଲିଛି। କାଲି ଆମେ ଯାଇଥିଲୁ ଆମ ନଣନ୍ଦଙ୍କ ଘରକୁ, ତ ସିଏ ଆଜି କାଲି ପୁରୀର ଅଭଡ଼ା, ଡାଲି, ଭାତ ସବୁ ଦେଇଛନ୍ତି। ସେଇଟା ବସିକି ମୋ ଦିଅର, ସୁଶାନ୍ତ, ଶ୍ୱଶୁର ସମସ୍ତେ ଖାଇଲେଣି। ଆଉ ଗୋଟେ ଆସିଛି କ'ଣ ଗୋଟେ ଭାର, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଭାରଟା କାହିଁକି ଆସିଛି ମମି? ମା ଘର ବାହାଘର ଓ ବାହାଘର ଥିଲା ତ ସେଇଟା ଭାର କ'ଣ ଆସିଛି, ମିଠା କେତେ ପ୍ରକାର। ଏ ଯୋଉ ଜଣେ ତ ବିନା ଡ୍ରେସ୍ରେ ରହିଲା ଆସିଲାଠୁ। ତ ଏଇଟା ହେଲା ଆମର ଅଭଡ଼ା, ପୁରୀର ଡାଲି ଭାତ, ପୁରୀ ଅଭଡ଼ା। ଏ ବାବରେ, ଏଇଟା କେଡ଼େ ବଡ଼ ଜଲେବି ଦେଖନ୍ତୁ। ଏଇଟା ଦେଖାଯାଉଛି ଭିଡ଼ିଓରେ ଛୋଟ, ବହୁତ ବଡ଼। ଲିଆ, ରସଗୋଲା, ମିଠା ଲିଆ। ତ ଏଇ 3 ଦିନ ହେଲାଣି ଖାଲି ଆମର ଖିଆ ଚାଲିଛି ନା କଣ? ଖାଲି ଇଆଡ଼ୁ ଭୋଜି, ସିଆଡ଼ୁ ଭୋଜି, ଇଆଡ଼ୁ ଆଇଲା, ଖାଲି ଖିଆ। ମିଠା ଦରକାର? କାଢ଼ିବି ରସଗୋଲା ଖାଇବ? ତ କିଛି ଗୋଟେ ଏମିତି ବାର, ପୂଜା ବାରରେ ଆମ ଘରେ ନା ଜମା ବି ଇଏ ଖାଆନ୍ତିନି, ଅଦା ରସୁଣ, ତାପରେ ହେଇଗଲା ନନଭେଜ୍। ତ ସେମିତି ଗୋଟେ ପୂଜା ବାର, ଆଜି ପୁରା ପ୍ଲେନ୍ ଭେଣ୍ଡି ଭଜା ହେଉଛି, ତା ସହିତ ଡାଲମା ଆଉ ଭାତ। ସେଥିପାଇଁ ପୂଜାରୀ ଭାଇନା ବି ଏମିତି ଆମର ଯେଉଁ ବାହାଘର ଫାହାଘର ଆମ ଘରେ ଯେଉଁ ଯାହାର ବି ପୂଜା ହୁଏ, ସେଇ ପୂଜାରୀ ଭାଇନା ଆସିକି ଆମମାନଙ୍କର ପୂଜା ଫୂଜା କରନ୍ତି। ତ ଆମେ ଯେବେ ବି ଆସୁ, ସିଏ ଆସିକି ଆମମାନଙ୍କୁ ଟିକେ ମାନେ ଆଶୀର୍ବାଦ ଦେଇକି ଯାଆନ୍ତି। ସିଏ ସକାଳୁ ସକାଳୁ ଆସିଥିଲେ ଆଉ ଘରର ପୂଜା ବି କରିଥିଲେ। ତ ଆଜି ବାସ୍ ଖୁଡ଼ି ଭାଜିବେ ଆମର ବାହାର। ଆମର ଯେତେବେଳେ ପୂଜା ଖାଦ୍ୟ ହୁଏ, ସେ ସବୁବେଳେ ବାରିପଟେ ଗୋଟେ ଚୁଲି ହୁଏ, ବିନା ପିଆଜ ରସୁଣର ଚୁଲି, ସେଇଠି ହିଁ ରନ୍ଧା ହୁଏ। ତ ଖୁଡ଼ି ଆଜି ରୋଷେଇ କରିବେ। ସୁଶାନ୍ତ କରୁଛନ୍ତି କାମ। ଆମର ଏଇଟା ଗୋଟେ ପୁରୁଣା ରୁମ୍ଟା, ଶାଶୁ ମୋ ଶ୍ୱଶୁର ଶୁଅନ୍ତି ଏଇଠି। ତ କେତେ କଖାରୁ ଦେଖନ୍ତୁ, କଖାରୁ ସଢ଼ି ଯାଇଛି ଗୋଟେ ଦୁଇଟା, ତାକୁ ଇଏ ସଫା କରୁଛନ୍ତି। ଲୋକଟା ଆସିଲାଠୁ ଉପରେ ଆଉ ଡ୍ରେସ୍ ପିନ୍ଧିବାକୁ ଭୁଲି ଯାଉଛନ୍ତି। ପେଟୁ ହେଇଗଲେଣି, ମୋଟୁ ହେଇଗଲେଣି। କେତେ କିଲୋ ଓଜନ ତମର ବଢି? ଖାଲି ଦେହରେ ଡେଲି ରହୁଛ, ମୁଁ କ'ଣ କରିବି ଆଉ ଭିଡ଼ିଓ ବନେଇଲା ଖାଲି ଦେହରେ। ମୋର ଗୋଟେ ଭିଡ଼ିଓ ବନଉଛି, ସେ ଗୋଟେ ଖାଲି ଦେହରେ ବସିଥାଉଛନ୍ତି ଯେତେବେଳେ। ତଣ୍ଟିଟା ବସିଯାଇଛି, କଥା ବି ହେଇହେବନି। ଗରମକୁ ଆହୁରି ଗରମ।
ମତେ ଛୋଟ ରୋଷେଇ ଘରଟା ମତେ କିଟିକିଆ ଗରମ।
କୁଆଡ଼େ ଗଲା?
ଏଇ ଆଇସା ନେଇଯାଇଥିଲା ବାଦାମୀ ଛଡ଼େଇବାକୁ ନେଇଛି ଆଉ।
ଅରୁଆ ଅରୁଆ ଭେଣ୍ଡି। ଆରେ ବାବାରେ, ଖରାରେ ଆହୁରି ଗରମ ଲାଗୁଛି ରେ ବାବା।
ପିଲା ଗୁଡ଼ାକ।
ଚୁଲିରେ ହଉନି, ହବ କିନ୍ତୁ ଏତେ ଖରାରେ ବସିବାଟା ହଉନି ଆଉ। ଖରାକୁ ଏଇ ଚୁଲିରେ ମଣିଷ ଆହୁରି କଳା ହେଇଯିବ।
ସେଇ ତକ ତ ହେଲା ଅରୁଆ ଆଉ। ମାନେ ଆଜିକାଲି ସବୁ ପିଲାଙ୍କ କଥା କହୁଛି, ଚାହୁଁନାହାନ୍ତି ମାନେ ଆମେ ଚୁଲିରେ ଘରେ ବସିକି ରୋଷେଇ କରିବା, ହାତ କଳା ହେଇଯିବ ମାଜିଲା ବେଳକୁ।
ତ ଖିଆପିଆ ସାରିକି ଆମେ ବାହାରିବୁ ସୁନା କିଣିବା ପାଇଁ, କାହିଁକିନା ଗୁଡୁର ଚୁଟି କଟା ଅଛି। ତ ତାକୁ ତା ପାଇଁ କିଏ କିଛି ଦେଇଛନ୍ତି, ମୁଁ ସେଇଟା ଦେଖେଇବି କେତେବେଳେ ଗୋଟେ ବ୍ଲଗ୍ କରିକି, ତାକୁ କ'ଣ କ'ଣ ମିଳିଲା। ତ ଚାଲନ୍ତୁ। That is not ant. Friends, Jay Jagannath. ଆମମାନେ ବାହାରିଲୁ ଭୁବନେଶ୍ୱର, ଏବେ ଅଛୁ ନିଆଳି ମାର୍କେଟରେ। ତ ଭୁବନେଶ୍ୱର ଯାଉଛୁ, ବହୁତ ସାରା କାମ ଅଛି, ସପିଂ ବଗେରା ମୋ ପାଇଁ ବି କିଣିବାର ଅଛି। ଇଣ୍ଡିଆ ଯିବା ଟାଇମ୍ ବି ଆସିଲାଣି, ତ କିଣାକିଣି କିଛି କିଛି ଡେଲି ଡେଲି ଚାଲୁଛି। ଆଉ ବୁଲାବୁଲି ଟିକେ, ଖିଆପିଆ। ଘରେ ରହି ରହି ବି ବୋର୍ ଲାଗୁଛି, କ'ଣ କରିବୁ? ଟିକେ ସନ୍ଧ୍ୟା ହେଲା ମାନେ ଆମେ ବାହାରି ପଡ଼ୁଛୁ ଭୁବନେଶ୍ୱର। ସବୁଦିନ ନାହିଁ, ଏଇ ସପ୍ତାହକୁ 2-3 ଥର ଯାଉଛୁ। ଆଉ ତା ସହିତ ନିଆଳି ମାର୍କେଟରୁ ଆମେ କିଣିକି ଖାଉଛୁ ତାଳ, ଯେଉଁଟାକି ମୋତେ ବହୁତ ପସନ୍ଦ। ମୋ ଶାଶୁଘର ବାରିପଟେ ବହୁତ ସାରା ତାଳ ଅଛି, କିନ୍ତୁ ସବୁ ନ ଖାଇ ଖାଇ ତାଳ ଗୁଡ଼ାକ ମୋଟା ହେଇଗଲାଣି, ନଷ୍ଟ ହେଇଗଲା। ଏତେ ତାଳ ଗଛ। ଭିଡ଼ିଓ ତ ଆପଣମାନେ ଦେଖିବେ। ତ ଏଇଠୁ କିଣିକି ପୁଣି ଯେଉଁଠି ତାଳ ଦେଖୁଛି ମୁଁ କିଣିକି ଖାଉଛି, ମୋତେ ଏତେ ଭଲ ଲାଗୁଛି। ଖାଇବା, ନିଆଳି ମାର୍କେଟରୁ ଏନ୍ଜୟ କରିବା ନା କ'ଣ? ଆଉ ନିଆଳିରେ ବହୁତ ସାରା ଆପଣମାନେ ସବସ୍କ୍ରାଇବର ଅଛନ୍ତି। ମୋତେ ମଝିରେ ଜଣେ ଦେଖା ହେଲେ, ଭିଡ଼ିଓ ବନେଇନି, ତ ସିଏ ବି ଦେଖୁଛନ୍ତି ଆମ ବ୍ଲଗ୍।
ତାପରେ ଆପଣମାନେ ବି ଯଦି ନିଆଳି ମାର୍କେଟରେ କେଉଁଠି ଅଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଯେବେ ମୁଁ ନିଆଳି ଆସିବି, ଆପଣମାନଙ୍କ ସହିତ ମିଟ୍ କରିପାରିବି। ଆଉ କେଉଁ ଦିନ ଆପଣମାନେ ଫ୍ରି ଥିବେ, ସେଇ ହିସାବରେ ବି କୁହନ୍ତୁ। ନହେଲେ ମୁଁ ବି ଯଦି ଆସିବାକୁ ଥିବ, ମୁଁ ଆପଣମାନଙ୍କୁ କମେଣ୍ଟ ଜଣେଇବି। ଚାଲନ୍ତୁ।
ଆଉ ମୋର ଗୋଟେ ସାଙ୍ଗ ସହିତ ଆକ୍ଚୁଆଲି ଦେଖା ହେଲା ନଖରା ଛକରେ, ତୁଷାର ବୋଲି ଗୋଟେ ସାଙ୍ଗ। ସେ ହେଉଛି, ଆମେ ତ କାଲକାଟାରୁ ସବୁ ଚିହ୍ନା ପରିଚୟ ଆମର। ବହୁତ ସାଙ୍ଗ ତ ନୁହଁ, ମାନେ ସାଙ୍ଗଠାରୁ ବହୁତ ଅଧିକା ଆଉ କ୍ଲୋଜ୍ ଫ୍ୟାମିଲି ପରିକା। ଆଉ ତେଣୁକରି ବହୁତ ଲୋକ ତୁଷାରକୁ ଜାଣିଥିବେ। ଯିଏ ଦେଖିବେ ହେଉଛି କମେଣ୍ଟ କରିବେ। ତମ ଚିହ୍ନି ବହୁତ ଲୋକ ତ ଜାଣିଥିବେ, ସବୁ କମେଣ୍ଟ କରିବେ। ଆଉ ନଖରା ଛକରେ ଆମେ ଦେଖା ହେଉଛୁ। ଆଉ ମାନେ ଏତେ ବିଜି ସିଡ୍ୟୁଲ୍ ଯେ ଆଉ ମାନେ ଦେଖା କରି ହେଉନି। ମୁଁ କହିଲି ଛାଡ଼, ଆସ ତମେ ଛକରେ ଆଟଲିଷ୍ଟ 10-15 ମିନିଟ୍ ପାଇଁ ଦେଖା ହେଇଯିବ ଆଉ।
ଭାଇ, ବଡ଼ ଭାଇ ଆମର।
ଚାଲ। ସାଙ୍ଗମାନେ, ଆମେ ଆସିଛୁ ତନିଷ୍କ ସାମ୍ନାରେ ଆଉ ସୁନା ଟିକେ ଦେଖାଦେଖି କରିବା ପାଇଁ ଆସିଥିଲୁ। ତ ଏଇଠି ଆମର ଜଣେ ବନ୍ଧୁ ସବସ୍କ୍ରାଇବର ଦେଖାହେଲେ ଆଉ ଖୁସିରେ ତାଙ୍କେ କହୁଛନ୍ତି ମୋ ଛାତି ଥରିଲେଣି। ତ ଖୁସି ଲାଗିଲା ଆପଣଙ୍କୁ ଦେଖିକି। ଆମକୁ ଦେଖିକି କେମିତି ଲାଗିଲା?
ମୋ ଚ୍ୟାନେଲଟା ଅଛି।
ହଁ, ଓଡ଼ିଆ ଝିଅ ପ୍ରତିଭା, ସିଏ କ'ଣ ଗୋଟେ ପକାଉଛନ୍ତି ଫୁଡ଼୍ ଚ୍ୟାନେଲ୍, ତ ଆପଣମାନେ ଭିଜିଟ୍ କରିପାରିବେ। ଆଉ କ'ଣ କହିବାକୁ ଚାହୁଁଛ ତମେ କହିଦିଅ।
ଆଉ କ'ଣ କହିବି, ତାଙ୍କର ବଡ଼ ଫ୍ୟାନ୍ ଆଉ।
ସେ କହିଲେ ଓଡ଼ିଆ ଝିଅ ପ୍ରତିଭା ମୁଁ ବି ନାଁ ଦେଇଛି ତମକୁ। ମୁଁ ଏତେ ଭିଡ଼ିଓ ଦେଖେ ଓଡ଼ିଆ ଝିଅ ସ୍ୱପ୍ନା, ସେଥିପାଇଁ ମୁଁ ଓଡ଼ିଆ ଝିଅ ଲଗେଇକିରି ମୋ ନାଁ ଦେଇଛି। ମୁଁ କହିଲି ଖୁସି ଲାଗିଲା। ଆରେ ପରିଶ୍ରମ ସମସ୍ତେ ମାନେ କରି ଚାଲ, ହେଲା, ସିଓର ସକ୍ସେସ୍ ପାଇବ ନା କ'ଣ?
ପ୍ଲିଜ୍ ସ୍ୱପ୍ନଙ୍କୁ ପୁରା ସବସ୍କ୍ରାଇବ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ।
ଗାଳି ବି କରୁଛନ୍ତି, ମୁଁ ଡିଲିଟ୍ କରିଦଉଛି, ଶୁଣୁନି। ମୁଁ କହିଲି ବିନ୍ଦାସ ରହିବ, ହଁ।
ବିନ୍ଦାସ ବିନ୍ଦାସ। ବିନ୍ଦାସ ଝିଅ।
ତ ଧନ୍ୟବାଦ।
ବହୁତ ଭଲ।
କୋଉଠି ରହୁଛ?
ମୁଁ ରହୁଛି ଏ ଲକ୍ଷ୍ମୀ ସାଗର।
ଏ ଲକ୍ଷ୍ମୀ ସାଗର। ମୁଁ ତ ନାଁ ବିଶ୍ୱାସ କର, ବହୁତ ବର୍ଷ, 4 ବର୍ଷ ହେଲାଣି ଆସିନଥିଲି। ପୁରା କେତେ ଜାଗା ନାଁ ଭୁଲି ଯାଇଛି। ଆଗରୁ ତ ମୁଁ ଏଇଟା ବି ରହିନଥିଲି।
Gudu, don't touch.
Stone ତିନିଟା ବାହାରି ପଡ଼ିଲାଣି ମତେ। ଆଉ ମତେ ଷ୍ଟୋନ୍ ଆଉ ଦେଖିବାକୁ ଇଚ୍ଛା ମତେ। ଏଇଟା ଦେଖ, ଏଇଟା ନେଇଯା, ଭାଇଙ୍କର ଟିକେ ନେଇଯା। ଭାଇ ଆମର ହିରୋ, ଭାଇ ଆମର ମଡେଲ, ହିରୋ, ଯାହା ବି କହିପାରିବ। ତ ଆମ ଭାଇଙ୍କର ବି ଗୋଟେ ଚ୍ୟାନେଲ ଅଛି, ସବସ୍କ୍ରାଇବ କରିଦେବେ। କ'ଣ ଭାଇ କହିଦେଲେ?
ଶ୍ରୀକାନ୍ତ ଏଣ୍ଟରଟେନମେଣ୍ଟ।
ଶ୍ରୀକାନ୍ତ ଏଣ୍ଟରଟେନମେଣ୍ଟ। ମୋତେ କମେଣ୍ଟ ଦେଇଦେବେ, ଭିଡ଼ିଓରେ ଜାଣିପାରିବେ। ଏ ଭିଡ଼ିଓର ତଳେ କମେଣ୍ଟ ଦେଇଦେବେ। ଆମର ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ସେ କରନ୍ତି, ମାନେ ଯେଉଁ ଆଡ଼୍ ଗୁଡ଼ାକରେ ସେ ଆକ୍ଟିଂ କରନ୍ତି, ଇଏ କରନ୍ତି। ଆଉ ସେ ଆଜି ମୁଁ ତାଙ୍କ ଥ୍ରୋରୁ ଆଜି ଦେଖୁଛି। ଗୋଟେ ହାରଟେ ନେବି, ଦେଖାଯାଉ କ'ଣ ନେଉଛି। ଏଇଟା ନା ପୂର୍ବଟା ଭଲ?
ଏଇଟା ଭଲ।
ଏଇଟା। ଏ ଡିଜାଇନଟା ଦେଖନ୍ତୁ, କେମିତି ଲାଗିଲା କହିବେ। ଫୋନ୍ ଅପେକ୍ଷା ବାହାରେ ଆହୁରି ସୁନ୍ଦର ଦେଖାଯାଉଛି। ଫୋନ୍ରେ ଟିକେ ଲାଇଟ୍ ଫିକା ଫିକା ଦେଖାଯାଉଛି। ଦେଖାଯାଉଛି। କହିଦିଅ।
ଗୋଟେ ଗୋଲ୍ଡ ଚେନ୍ କିଣା ହେଲା। ଗୋଟେ ସ୍ୱପ୍ନ ଗିଫ୍ଟ କଲା ଆଉ ମାନେ ପେମେଣ୍ଟ ଟାଇମ୍ରେ ସେ ହିଁ ପେ କରିଦେଲା ଆଉ।
ଇଏ ନିଜ ପାଇଁ କିଣିବା ଆସିଥିଲେ, କିନ୍ତୁ ମୁଁ ପେମେଣ୍ଟ କରିଦେଲି, କାହିଁକିନା ମୋ ତରଫରୁ ସୁଶାନ୍ତଙ୍କୁ ଗିଫ୍ଟ ମିଳିଲା। ମୁଁ ମୋ ପାଇଁ ଗୋଟେ କିଣିଲି, ସୁଶାନ୍ତଙ୍କ ପାଇଁ ଗୋଟେ କିଣିଲି। ଆଉ ଏବେ ମୋ କଥା ମାନିକି ସିଏ ବି ଭଲ ଜିନିଷ କରିବାକୁ ଚେଷ୍ଟା କରିବେ।
Thank you.
Thank you. ସେଇ ଖୁସିରେ ଖାଲି thank you. ମୁଁ ତମକୁ କେତେ ଭଲ ପାଉଛି ଜାଣିବାକୁ ପଡ଼ିବ, ହେଲା? ତମେ କିଛି ନାହିଁ। ଚାଲ, ଆଉ ଏତେ ମାନେ ମାଲାବାରରୁ ଆମର ଗୋଟେ ରିଲେସନ୍ ଟାଇପ୍ର ଗୋଟେ ଭାଇଙ୍କ ସହିତ ବନିଯାଇଛି। ସେ ଏତେ ବଢ଼ିଆ ସେ ଆମକୁ ଟ୍ରିଟ୍ କରୁଛନ୍ତି, ପୁଣି ଆମ ପାଇଁ ଗିଫ୍ଟ ଆଣିବାକୁ ଯାଇଛନ୍ତି।
ବହୁତ ବଢ଼ିଆ ଟ୍ରିଟମେଣ୍ଟ ଆଉ ବହୁତ ବଢ଼ିଆ ବି ଇଏ କରୁଛନ୍ତି।
ହଁ, ସେଇଆ ଖୁସି ଲାଗୁଛି ଟିକେ। ଏପଟେ ଅନେଇଦେବା। ଭାଇ ଆଜି ଆମକୁ ବହୁତ ହେଲ୍ପ କରିଛନ୍ତି, ତ thank you ଭାଇ। ଆଜି ଆମେ ଆପଣଙ୍କର ହେଲ୍ପରେ ଭଲ ସୁନା କିଣିପାରିଲୁ। ଆଉ ମାଲାବାର ଜୁଏଲାରୀ।
ବନ୍ଧୁ,
ନମସ୍କାର।
ମୁଁ ଶ୍ରୀକାନ୍ତ ପଟ୍ଟନାୟକ। ଆଜି ସ୍ୱପ୍ନା ମ୍ୟାଡ଼ାମ୍ ଆସିଥିଲେ। ଆଜି ଆମ ମାଲାବାର ଷ୍ଟୋରରୁ ଜୁଏଲାରୀ ପରଚେସ୍ କରିକି ଯାଇଛନ୍ତି। ଆଉ ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଆଉ ଆମ ମାଲାବାର ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ।
ଆଉ ସ୍ୱପ୍ନା ମ୍ୟାଡ଼ାମଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋ ଚ୍ୟାନେଲ ଶ୍ରୀକାନ୍ତ ପଟ୍ଟନାୟକ ଏଣ୍ଟରଟେନମେଣ୍ଟ, ଶ୍ରୀକାନ୍ତ ଏଣ୍ଟରଟେନମେଣ୍ଟ, ତାକୁ ବି ସବସ୍କ୍ରାଇବ୍
ତମେ କୁଆଡ଼େ ଗଲ? ସେଇଆ କହୁଛି ମୁଁ ତ। ହଁ, ଶ୍ରୀକାନ୍ତ ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି, ସର୍ଟସ୍ ଭିଡ଼ିଓ ପକାଉଛନ୍ତି। ସେ ଆଗକୁ ଆହୁରି ବି ବହୁତ ସାରା ଭିଡ଼ିଓ ପକାଇବେ। ତ ଆପଣମାନେ ଜଲ୍ଦି ଜଲ୍ଦି ଶ୍ରୀକାନ୍ତ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓର ତଳେ ସେ କମେଣ୍ଟ ଦେବେ ସିଓର, ସେଇଟାକୁ ଯାଇକି କରିଦେବେ। ଆମର ମଡ଼େଲ ଭାଇ ଆଉ ଏଇ ଭାଇ ଜଣେ ୟୁଟ୍ୟୁବ୍ ନାହିଁ, କିନ୍ତୁ ଯେତେବେଳେ ବି ଆସିବେ ଆପଣମାନେ ଏମାନଙ୍କଠୁ ହେଲ୍ପ ନେଇପାରିବେ ନା କ'ଣ? ଭାଇମାନଙ୍କଠୁ ବହୁତ କିଛି ଆପଣଙ୍କୁ ଦେଖେଇବାରେ ହେଲ୍ପ କରିପାରିବେ। ସୁନାରୂପା ଆମକୁ ଦେଖେଇ ଦେଖେଇ ଆମକୁ କେତେ କିଣିଦେଲେ ଆଉ ଗିଫ୍ଟ ଉପରେ ଗିଫ୍ଟ ବି ଦେଇଛନ୍ତି। ଆମେ ଆଜି 2 ଜଣ ସୁନା କିଣିକି ନେଉଛୁ, ଏଇ ଦେଖନ୍ତୁ ସାଇଡ଼୍। ତ ବହୁତ ଧନ୍ୟବାଦ।
ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ, ଯାହାକି ଆମେ ଆଉଥରେ ଆସିକି ଆମ ପାଖରେ ବହୁତ ବହୁତ ଆଇଟମ୍ ନେଉଛନ୍ତି। ବହୁତ ଖୁସି ହେଲା। ଆମର ସବସ୍କ୍ରାଇବ୍ ଆମକୁ ରେସ୍ପନ୍ସ ବହୁତ ଦେଲେ।
ଦେଲେ।
ଖୁସି ଲାଗିଲା। Thank you.
ପୁଣି ଦେଖାହବ ଆଉ 2-3 ବର୍ଷ ଗଲେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଯଦି ଆପଣ ଏଇଠି ଥିବେ ସବୁ ଆପଣମାନେ।
ଜୟ ଆମେରିକା, ଜୟ ଓଡ଼ିଶା।
ଜୟ ଓଡ଼ିଶା। ଫାଷ୍ଟ ଜୟ ଭାରତ, ଜୟ ଜଗନ୍ନାଥ।
ଜୟ ଭାରତ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ବାଏ। ମୋ ଭାଇ, ଆଜି ମୋ ଭାଇ ଯୋଗୁଁ ଆଜି ଆମେ ବଞ୍ଚି ଯାଇଛୁ, ନହେଲେ ଗୁଡୁ ଆମକୁ କନ୍ଦେଇ ସାରନ୍ତାଣି, କାହିଁକିନା ଜମା ବି ଆମକୁ କିଣାକିଣି କରିବାକୁ ଦିଏନି। ତ ଗୁଡୁ ବେବି ଆଜି ପୁରା ତା ମାମୁଁ ସହିତ ଦିନ କାଟିଛି। ଇଏ କ'ଣଟା ରେ?
ମ୍ୟାଙ୍ଗୋ ମୁଡ୍ କ'ଣ ଲାଗୁଛି?
ତୁ ପି ତୋର ମ୍ୟାଙ୍ଗୋ। ମୁଁ ମୋ ଭାଇ ମୋ ପାଇଁ ଆଣିଦେଇଛି ତନ୍ଦୁରୀ ମୋମୋ, ଖାଇବି ପେଟେ ପେଟେ।
ଚିକେନ ତନ୍ଦୁରୀ।
ଚିକେନ ତନ୍ଦୁରୀ ମୋମୋ ପେଟେ ପେଟେ ଖାଇକି ଏବେ କାରରେ ବସିବି। ତାପରେ ବାବୁକୁ ନେଇକି ଯିବି ତାରାତାରିଣୀ, କୋଉଠି ଗୋଟେ ଖାଇବ ସିଏ, ଘରକୁ ଯିବ। ଚାଲନ୍ତୁ, ଦେଖା ହବ କାଲି। ଫ୍ରି ଅଛୁ? କାଲି ଅଛୁ ଫ୍ରି? ଆସିବୁ?
କୁଆଡ଼େ କାଲି ବି ଆଉଛୁ?
ଆମେ ଆସିବୁ, ହଁ, ଲୁଗାପଟା କିଣିବି।
ତୁ କୋଉଠି ରହୁ ଏବେ?
ପଳେଇବି।
ଯାଉଛ, ଏତେ ଦୂର ଆଉଛୁ?
କଣ? ଆମେ କୋଉଠୁ ଖାଇଲେ ବାବୁ?
ହୋଟେଲ ତାରା ତାରିଣୀ।
ହୋଟେଲ ତାରାତାରିଣୀରୁ ଦବେଇକି ମୋ ଭାଇ ଖାଇଦେଲା ଚିକେନ କଷା। ମୁଁ କିଛି ଖାଇ, ମୋ ଭାଇ ଆଣିଥିଲା ମୋମୋ ଖାଇଛି, ଆଉ କିଛି ନାହିଁ। ତ ଏଇଠିକି ଆସିଥିଲୁ ଆମେ, ମାନେ ଖାଇଲୁ ଜଷ୍ଟ, ଏବେ ଘରକୁ ବାହାରିବୁ। ଏଇଠି ଗୋଟେ ସବସ୍କ୍ରାଇବର ଦେଖା ହେଲେ ସୁନ୍ଦରଗଡ଼ ସାଇଡ଼୍ର, ତ ତାଙ୍କ ସହିତ, ସମ୍ବଲପୁର ସାଇଡ଼୍ର, ତାଙ୍କ ସହିତ ବି କଥା ହେଲୁ, ବହୁତ ଭଲ ଲାଗିଲା। ଏବେ ଯିବୁ ଘରକୁ, ଦେଖା ହବ କାଲି। ଭାଇକୁ ବି ବାଟରେ ଛାଡ଼ିଦେବୁ, ପଳାଶୁଣିରେ ରହୁଛି ମୋ ଭାଇ ନା କ'ଣ ସୁଶାନ୍ତ? ଭାଇଠୁ କାଲି ବିଦାୟ, ଆଜି ବିଦାୟ, କାଲି ପୁଣି ଆଉ ଥରେ ଦର୍ଶନ। ତମେ ଭାଇର ସହିତ ଗୋଟେ ବି ଫଟୋ ନେଇନ, ଆସିଲ ଠିଆ ହବ ମୋ ଭାଇ ସହିତ। ମୋ ଭାଇ କ'ଣ ପାପ କରିଛି? ଭିଡ଼ିଓ ଶଳା ସହିତ ଗୋଟେ ଶଳା ବିଦା ଗୋଟେ ଖାଇବାର ଅଛି ନା। ଛୁଆବେଳେ ବାଡ଼େଇଥିଲା ଶଳା ବିଦା।
ଓନ୍ଲି ବାହାଘର ଟାଇମରେ।
ବାହାଘର ଟାଇମରେ ବିଦା ଖାଇଥିଲା ଗୋଟେ, ଦେଇଥିଲା ଗୋଟେ ତମକୁ ତ।
ତାରାତାରିଣୀ ହୋଟେଲ।
ତାରାତାରିଣୀ